ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ ଆଉ ଘଣ୍ଟ ଘୋଡ଼େଇକି ରଖନ୍ତୁ। ଆଜି ସେକେଣ୍ଡ ଆର୍କେଞ୍ଜେଲ୍ସ ମାନଙ୍କ ବିଷୟରେ ମୁଁ କହିବି। ସେକେଣ୍ଡ ଆର୍କେଞ୍ଜେଲ୍ସ ହେଉଛନ୍ତି ଏଜ୍ରେଲ୍। ଏଜ୍ରେଲଙ୍କ ବିଷୟରେ କହିବା ପୂର୍ବରୁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଆପଣ ଟିକେ ଶୀଘ୍ର ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ। ତ ଆଜି ମୁଁ ସେକେଣ୍ଡ ଆର୍କେଞ୍ଜେଲ ବା ଏଜ୍ରେଲଙ୍କ ବିଷୟରେ କିଛି କହିବି। ତ ଏଜ୍ରେଲକୁ କେମିତି ଆମେ ପ୍ରେୟାର କରିବା, କେମିତି ମେଡ଼ିଟେସନ୍ କରିବା, କେମିତି ତାଙ୍କ ସହିତ କନେକ୍ଟ ହେବା, ମୁଁ ସବୁ କହିବି। କିନ୍ତୁ ତା ପୂର୍ବରୁ ମୁଁ କହୁଛି ଯେ ପୂର୍ବ ଭିଡ଼ିଓରେ ମୁଁ କହିଛି ଆଞ୍ଜେଲ୍ସ ମାନେ କିଏ, କ'ଣ ଆଉ ତାଙ୍କୁ ଆମେ କେମିତି ପ୍ରେୟାର କରିବା, ସେସବୁ ବିଷୟରେ ମୁଁ ଆଗରୁ କହିସାରିଛି। ପ୍ରଥମେ ଚାଲନ୍ତୁ ଆମେ ଜାଣିବା ଯେ ଏଜ୍ରେଲଙ୍କର କଲର୍, କେଉଁ କ୍ରିଷ୍ଟାଲ କଲର୍କୁ ସେ ବେଶୀ ଆଟ୍ରାକ୍ଟ ହୁଅନ୍ତି ଆଉ କେଉଁ କ୍ରିଷ୍ଟାଲକୁ ସେ ବେଶୀ ଆଟ୍ରାକ୍ଟ ହେଇକି ଆମ ସହିତ ଶୀଘ୍ର କନେକ୍ଟ ହୁଅନ୍ତି, ଆମ କଥା ଶୁଣନ୍ତି ଆଉ ଆମକୁ ହେଲ୍ପ କରନ୍ତି। ତ ଆର୍କେଞ୍ଜେଲ ଏଜ୍ରେଲଙ୍କର ପ୍ରିୟ କ୍ରିଷ୍ଟାଲ ହେଲା ୟେଲୋ କାଲସାଇଟ୍। ୟେଲୋ କାଲସାଇଟ୍ ତାଙ୍କର ହେଲା ପ୍ରିୟ କ୍ରିଷ୍ଟାଲ। ସେଇ କ୍ରିଷ୍ଟାଲକୁ ଧରିକି ତାଙ୍କୁ ପ୍ରେୟାର କଲେ ସେ ଶୀଘ୍ର ଆକର୍ଷିତ ହେଇକି ଆମ ପାଖକୁ ଆସନ୍ତି। ଆଉ ତାଙ୍କର ପ୍ରିୟ ଅଏଲ୍ କ'ଣ ନା, ତାଙ୍କର ପ୍ରିୟ ଅଏଲ୍ ହେଉଛି କର୍ପୂର, ଚାମ୍ପୁର କହନ୍ତି ଯାହାକୁ ଇଂଲିଶରେ, ତ ଓଡ଼ିଆରେ ହେଲା କର୍ପୂର। ଆପଣ ଯେଉଁ କର୍ପୂର ଜାଳନ୍ତି, ସେଇ କର୍ପୂର ଅଏଲ୍ ହେଲା। ସେଇ ଅଏଲ୍ ଆପଣ ଜଳେଇକି ତାଙ୍କୁ ପ୍ରେୟାର କରିପାରିବେ ବା ଡାକିପାରିବେ। ସେ ବହୁତ ଶୀଘ୍ର ଆସିକି ଆପଣଙ୍କ ସହିତ କନେକ୍ଟ ହେଇପାରିବେ। ତ ଏବେ ମୁଁ କହିଲି, ତାଙ୍କର ପ୍ରିୟ କ୍ରିଷ୍ଟାଲ ହେଲା ୟେଲୋ କାଲସାଇଟ୍ ଆଉ ପ୍ରିୟ ଅଏଲ୍ ହେଲା କର୍ପୂର ଅଏଲ୍ ତେଲ ହେଲା। ଏଇଟା ଆପଣ ଅନଲାଇନରେ ମଗେଇ ପାରିବେ, ନହେଲେ ନାହିଁ କୌଣସି ଷ୍ଟୋରରେ। ଏବେ ଆମେ ଜାଣିବା ଯେ ଆର୍କେଞ୍ଜେଲ ଏଜ୍ରେଲଙ୍କୁ ଆମେ କେଉଁ ହେଲ୍ପ ପାଇଁ ଆମେ ଡାକିବା ବା ତାଙ୍କ ସହିତ କନେକ୍ଟ ହେବା, ସିଏ ଆମକୁ କ'ଣ ହେଲ୍ପ କରିବେ ଆଉ ତାଙ୍କର କାମ କ'ଣ, ସିଏ ଆମକୁ କେଉଁ ଡିପ୍ରେସନରୁ ବାହାର କରିବେ, କେଉଁ ଡିପ୍ରେସନରେ ବା ଦୁଃଖରେ ଥିଲେ ଆପଣ ତାଙ୍କୁ ପ୍ରେୟାର କରିବେ। ତ ଶୁଣନ୍ତୁ, ଆପଣଙ୍କର କେଉଁ ବନ୍ଧୁ କି ପରିଜନ କି ନିଜର ଲୋକ କିଏ ଡେଥ୍ ହେଇଯାଇଛି ବା ଚାଲି ଯାଇଛନ୍ତି, ଆପଣ ସେ ଦୁଃଖରୁ ଜମା ବି ବାହାରି ପାରୁନାହାନ୍ତି, ଆପଣ ପାଗଳ ଯେମିତି ସେମିତି ହିଁ ଫିଲ୍ କରୁଛନ୍ତି, ପୁରା ନର୍ମାଲ ହେଇଯାଇଛନ୍ତି, ଆପଣ ବହୁତ ଡିପ୍ରେସନକୁ ପଳେଇଛନ୍ତି, ବହୁତ ପୀଡ଼ା ଦୁଃଖ ଆପଣଙ୍କ ଭିତରେ ଭରି ରହିଛି। ଆଉ ଆପଣ ସେଇ ସମୟରେ ହିଁ ଆର୍କେଞ୍ଜେଲ ଏଜ୍ରେଲଙ୍କୁ ଡାକିଲେ ସିଏ ଆପଣଙ୍କର ସେଇ ଦୁଃଖକୁ ରିଲିଜ୍ କରିବେ, ତ ସେଇ ଯେଉଁ ପୀଡ଼ାକୁ ଆପଣଙ୍କର ରିକଭରି କରିବେ, ସେଇ ଦୁଃଖ କଷ୍ଟରୁ ଆପଣଙ୍କୁ ସେ ବାହାର କରିବେ ଆଉ ଭଲ ପରିସ୍ଥିତିକି ସିଏ ଆଣିବେ। ତ ଏଇସବୁ କ୍ଷେତ୍ରରେ ଆପଣ ଆର୍କେଞ୍ଜେଲ ଏଜ୍ରେଲଙ୍କୁ ପ୍ରେୟାର କରିପାରିବେ ବା କନେକ୍ଟ ତାଙ୍କ ସହିତ ହେବେ, ତାଙ୍କୁ ହେଲ୍ପ ମାଗିବେ। ତ ଆଉ ପୁଣି କ'ଣ କହୁଛି, ଆଉ ଗୋଟେ ଜିନିଷ ହେଲା, ଆପଣଙ୍କର ବହୁତ ପ୍ରିୟ ଜିନିଷ ଲସ୍ ହେଇଯାଇଛି, କୌଣସି ଜିନିଷ ଗୋଟେ ଲସ୍ ହେଇଯାଇଛି କି ହଜିଯାଇଛି, ଆପଣ ସେଥିପାଇଁ ବହୁତ ମନ ଦୁଃଖ, ବହୁତ ପରିଶାନି, ପୀଡ଼ାରେ ପୁରା ଅଛନ୍ତି। ତ ସେଇ କ୍ଷେତ୍ରରେ ମଧ୍ୟ ଆପଣ ଆର୍କେଞ୍ଜେଲ ଏଜ୍ରେଲଙ୍କୁ ପ୍ରେୟାର କରିପାରିବେ ଆଉ କଲ୍ କରିକି ତାଙ୍କୁ ହେଲ୍ପ ନେଇପାରିବେ ଆଉ ତାଙ୍କ ସହିତ କନେକ୍ଟ ହେଇପାରିବେ। ତ ବହୁତ ପୀଡ଼ା ଆଉ ଦୁଃଖରୁ ସେ ଆପଣଙ୍କୁ ରିଲିଜ୍ କରିବେ। ଆଉ କ'ଣ ନା, କୌଣସି ଘରେ ଆପଣଙ୍କର ନଜର ଦୋଷ କି ବ୍ଲାକ୍ ମ୍ୟାଜିକ୍ କିଛି ହେଇଥିବ, ତ ସେସବୁରୁ ମଧ୍ୟ ସେ ରିଲିଜ୍ କରିବେ, ଆର୍କେଞ୍ଜେଲ ଏଜରେଲ ରିଲିଜ୍ କରିବେ। କୌଣସି ମଣିଷ ଯଦି ମୃତ୍ୟୁ ମୁଖରେ ପଡ଼ିଥାଏ ଆଉ ବହୁତ କଷ୍ଟରେ କଲବଲ ହେଉଥାଏ, ଛଟପଟ ହେଉଥାଏ, କିନ୍ତୁ ଜୀବନଟା ଚାଲିଯାଆନ୍ତା କି ଏମିତି ଭାବୁଥିବ, ହେଲେ ତା ଜୀବନଟା ଛାଡ଼ୁନଥିବ, କିନ୍ତୁ ସେ ପୁରା ମୃତ୍ୟୁର ଲାଷ୍ଟ ଷ୍ଟେଜ୍ରେ ପହଞ୍ଚିଥିବ ଆଉ ସେ ବହୁତ କଷ୍ଟ ପାଉଥିବ। ଏଇସବୁ କଷ୍ଟରୁ ମଧ୍ୟ ଏଜରେଲ କ'ଣ କରିବେ? ସାହାଯ୍ୟ କରିବେ ଆଉ ଆମକୁ ଉଦ୍ଧାର କରିବେ ସେଇ କଷ୍ଟରୁ, ଆମେ ତାଙ୍କ ସହିତ କନେକ୍ଟ ହେଲେ।
ପୁଣି କ'ଣ ନା, ଆମେ ଯେଉଁ ଏଇ ୟୁନିଭର୍ସରେ ଆମର କାମ କ'ଣ, ଆମେ କୌଣସି ନିର୍ଦ୍ଦିଷ୍ଟ କାମ ପାଇଁ ଆମକୁ ଭଗବାନ, ଆମର ଯିଏ କ୍ରିଏଟର୍, ଆମକୁ ପଠେଇଛନ୍ତି। ତ ଆମେ ଆମର କାମଟା କ'ଣ ଆମେ ଭୁଲି ଯାଇଛେ। ଆମେ କେଉଁ କାମ ପାଇଁକା ଆମେ ଏଠିକି ପ୍ରେରିତ ହେଇଛେ ପୃଥିବୀକୁ, ତ ସେଇଟା ହିଁ ସେ ଆମକୁ ମନେ ପକାଇ ଦିଅନ୍ତି ଆଉ ସେଇଟାରେ ସାହାଯ୍ୟ କରନ୍ତି। ଆଉ ଆମର ବହୁତ କଷ୍ଟରେ ଥିଲାବେଳେ ଆମର ଯେଉଁ ହିଲିଂ ଦରକାର, ସେ ହିଲିଂ କରନ୍ତି। ଆଉ ଆମ ଚାରିପଟର ସବୁ ସମସ୍ତଙ୍କୁ ମଧ୍ୟ ସେ ଯେତେ କଷ୍ଟ ପୀଡ଼ା ସବୁ ଦୂର କରନ୍ତି ଆର୍କେଞ୍ଜେଲ ଏଜ୍ରେଲ। ପିତୃଦୋଷ ଲାଗିଥିଲେ ମଣିଷ ବହୁତ କଷ୍ଟ ପାଏ। ପିତୃଦୋଷରୁ ମୁକ୍ତି ହେବା ପାଇଁ ମଧ୍ୟ ଆର୍କେଞ୍ଜେଲ ଏଜ୍ରେଲଙ୍କର ଆମେ ହେଲ୍ପ ନେଇପାରିବା। ତାଙ୍କ ମାଧ୍ୟମରେ ଆମେ ପିତୃପୁରୁଷମାନଙ୍କୁ କ୍ଷମା ମାଗିପାରିବା। ଆଉ କ'ଣ କଲେ ପିତୃପୁରୁଷ ଆମକୁ କ୍ଷମା ଦେବେ, ଆର୍କେଞ୍ଜେଲ ଏଜ୍ରେଲ ଏଇଥିରେ ହେଲ୍ପ କରନ୍ତି ଆଉ ଆମର ପିତୃଦୋଷରୁ ମଧ୍ୟ ଆମକୁ ରକ୍ଷା କରନ୍ତି। ତାପରେ ନେକ୍ସଟ ଆଉ ଗୋଟେ ହେଲା ଆମର କ୍ରୋଧ। ଆମେ ସବୁବେଳେ ଯେଉଁ ରାଗୁଥାଉ, କ୍ରୋଧ କରୁଥାଉ, ସେଇଟାରେ ଆମକୁ ମଧ୍ୟ କ୍ରୋଧରୁ ରକ୍ଷା କରନ୍ତି ଆମକୁ। ସେମିତି ଆର୍କେଞ୍ଜେଲ ଏଜ୍ରେଲ ବହୁତ କିଛି ସାହାଯ୍ୟ କରନ୍ତି ଆଉ ଆମର ବହୁତ ହେଲ୍ପଫୁଲ୍ ହେଇଥାନ୍ତି। କେବଳ ଆମେ ତାଙ୍କୁ ବିଶ୍ୱାସର ସହ ତାଙ୍କ ସହିତ କନେକ୍ଟ ହେବାର ଅଛି, ତାଙ୍କୁ ପ୍ରେୟାର କରିକି ତାଙ୍କଠାରୁ ହେଲ୍ପ ନେବାର ଅଛି। ମୁଁ କହିଛି, ଆଞ୍ଜେଲ୍ସ ମାନେ କେବେ ବି ନିଜେ ତାଙ୍କ ମନରୁ ହିଁ ଆସିକି ସାହାଯ୍ୟ କରନ୍ତିନି। ଆମେ ତାଙ୍କୁ ପ୍ରେୟାର କଲେ ବିଲିଭର ସହିତ ସେ ହିଁ ଆମକୁ ହେଲ୍ପ କରନ୍ତି। ଆଉ ମେଡ଼ିଟେସନ୍ ବି ତାଙ୍କର ପରବର୍ତ୍ତୀ ଭିଡ଼ିଓରେ କହିବି। ମେଡ଼ିଟେସନ୍ ମାଧ୍ୟମରେ ଅଏଲ୍, କ୍ୟାଣ୍ଡେଲ୍, ନିର୍ଦ୍ଦିଷ୍ଟ କ୍ରିଷ୍ଟଲ ଏସବୁରେ ତାଙ୍କୁ ଆମେ ଆକର୍ଷିତ କରିକି କନେକ୍ଟ ହେଇପାରିବା ଆଉ ତାଙ୍କଠୁ ସାହାଯ୍ୟ ଆମେ ପାଇପାରିବା। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି ବହୁତ ଲମ୍ବା କରିବା ପାଇଁ ଚାହୁଁନି। ରହୁଛି, ବାଏ। ଇସ୍ରାଏଲ ପୁରା ହ୍ୱାଇଟ୍ କଲର୍ର ହେଇଥାନ୍ତି, ପୁରା ମିଲ୍କ କଲର୍, ଡିଭାଇନ୍, ପୁରା ହ୍ୱାଇଟ୍ କଲର୍ର ହେଇଥାନ୍ତି ଇସ୍ରାଏଲ ଆଉ ପୁରା ମିଲ୍କ କଲର୍, ଡିଭାଇନ୍ ଲାଇଟ୍ ତାଙ୍କର ପୁରା ବ୍ରାଇଟ୍ କଲର୍ ହେଇଥାଏ।